ବନ୍ଧୁକ ଅଛି, ବନ୍ଧୁକ ଫୁଟେଇ ପାରୁନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ଦେଖିବା ବୁଢ଼ା ବୟସରେ ଝାଲାମାଲା ମଧୁବାଲା। ନା ନା ନା, ମାନେ ଏଥର ମଧୁବାଲା ଝାଲାମାଲା ହେଉନାହାନ୍ତି, ଏଥର ଝାଲାମାଲା ହେଉଛନ୍ତି ବୁଢ଼ା ବୟସରେ ଡିଅର୍ ପୁରୁଷମାନେ। ଏବଂ ତା ସହିତ ଜାଣିବା କ'ଣ ସତରେ I love you 2 ତିଆରି ହେବ ନା ଏହା କେବଳ ଟୁଟୁ ନାୟକଙ୍କର ମୁହଁ ଫୁଟାଣି। ଏବଂ ଶେଷରେ ଦେଖିବା ଆଉ ଏକ ୟୁଟ୍ୟୁବ୍ କମେଡ଼ିଆନଙ୍କର ଫିଲ୍ମର ଟ୍ରେଲର ରିଲିଜ୍, କିନ୍ତୁ ଫିଲ୍ମ ରିଲିଜ୍ ହେବ ତ? ଖୋଜିବା ଆନ୍ସର୍। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଟୁଟୁ ନାୟକ I love you 2 ତିଆରି କରିପାରିବେ ତ? ଯଦି ହଁ, ତେବେ ହିରୋ ଭାବରେ ଆପଣ କାହାକୁ ଦେଖିବାକୁ ପସନ୍ଦ କରିବେ, କମେଣ୍ଟ କରନ୍ତୁ। ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଓଡ଼ିଆ film I Love You the biggest hit of Ollywood ଏବଂ ଅନୁଭବ ମହାନ୍ତିଙ୍କୁ ଏକ ଆଲବମ୍ କଳାକାରରୁ ରାତାରାତି ସୁପରଷ୍ଟାରର ମାନ୍ୟତା ଦେଇଥିବା ଏହି ଫିଲ୍ମଟିକୁ 20 ବର୍ଷ ପୁରିଗଲାଣି। କିନ୍ତୁ ଦର୍ଶକମାନଙ୍କ ମଧ୍ୟରେ ଫିଲ୍ମଟିକୁ ନେଇକି କ୍ରେଜ୍ ଏବେ ମଧ୍ୟ ଅଛି। ତେଣୁ ଏହି କ୍ରେଜ୍କୁ ଦୃଷ୍ଟିରେ ରଖି ଏହାର ପ୍ରଡ୍ୟୁସର ଟୁଟୁ ନାୟକ 5 ବର୍ଷ ତଳେ I love you 2ର ଘୋଷଣା କରିଥିଲେ। କିନ୍ତୁ ଏହି ଘୋଷଣା ଏପର୍ଯ୍ୟନ୍ତ ସେହି ଘୋଷଣାରେ ହିଁ ରହିଯାଇଛି। କିନ୍ତୁ ଟୁଟୁ ନାୟକଙ୍କୁ ଯେତେବେଳେ ବି ଏହା ବିଷୟରେ ପଚରାଯାଉଛି, ସେ ବାହସ୍ଫୋଟ ହିଁ ମାରି ଚାଲିଛନ୍ତି। ଏବଂ ରିସେଣ୍ଟଲି ମଧ୍ୟ ଏମିତି ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଚଳିତ ମାସ 16 ତାରିଖରେ I love ୟୁକୁ 20 ବର୍ଷ ପୂରଣ ହେବା ଖୁସିରେ ସେ ଏକ ପାର୍ଟି ରଖୁଛନ୍ତି ଏବଂ ସେହି ପାର୍ଟିରେ I love you 2ର ପୁରା ଟିମ୍କୁ ସେ ପରିଚିତ କରାଇବେ।
ସେଇଟା ସେଲିବ୍ରେସନ୍ କରିବା ପାଇଁ ଜାନୁଆରୀ 16ରେ ମୋ ବାପାଙ୍କ ଜନ୍ମଦିନ I love you 2 ମୁଁ ଆରମ୍ଭ କରୁଛି। ସେଦିନ ମୁଁ ମୋ ଟିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି।
ଆଉ କିଛି ଦିନ ତଳେ ଏହା ମଧ୍ୟ ଡିକ୍ଲେୟାର ହୋଇଥିଲା ଯେ I love ୟୁକୁ ଏହି ଜାନୁଆରୀ ମାସରେ ପୁଣି ସିନେମା ହଲ୍ରେ ରିଲିଜ୍ କରାଯିବ। ଦେଖାଯାଉ ଟୁଟୁ ନାୟକ ତାଙ୍କ କଥା ରଖିପାରୁଛନ୍ତି କି ସେ କେବଳ କୁହାଳିଆ ହେଇ ରହିଯାଉଛନ୍ତି। ତେବେ ସେ ଯାହା ହେଉ, ଆମେ କିନ୍ତୁ I love you 2ରେ ହିରୋ ଭୂମିକାରେ କିଏ ରହିବେ ସେ କଥା ଜାଣିବା ପାଇଁ ଇଚ୍ଛୁକ। ଏବେ ଆସନ୍ତୁ ଦେଖିବା ଡିଅର୍ ପୁରୁଷରେ ଝାଲାମାଲା ହେଉଥିବା ବୁଢ଼ାମାନଙ୍କୁ। ଆଗରେ ଅଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯାହାଙ୍କ ବନ୍ଧୁକ ୟୁଜ୍ ନ ହେବାରୁ କଳଙ୍କି ଲାଗିଯାଇଛି। ଆଉ ଏଠି ସିଦ୍ଧାନ୍ତ କେଉଁ ବନ୍ଧୁକ କଥା କହୁଛନ୍ତି ଆପଣ ବି ବୁଝି ଯାଇଥିବେ। ତେଣୁ ସେହି ବନ୍ଧୁକକୁ ଗ୍ରୀସିଂ କରିବାକୁ ବା କିଛି ଏନ୍ଜୟମେଣ୍ଟ ପାଇଁ ସେ ତାଙ୍କର କିଛି ବନ୍ଧୁମାନଙ୍କ ସହିତ ବାହାରନ୍ତି ପଟାୟା। ବନ୍ଧୁମାନଙ୍କରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ଓ ସମରେଶ ରାଉତରାୟଙ୍କ ପରି ବୁଢ଼ାମାନେ।
ମୋ ପାଖରେ ବନ୍ଧୁକ ଅଛି, ବନ୍ଧୁକ ଫୁଟେଇ ପାରୁନି। ଏ ପଡ଼ି ପଡ଼ିକି କଳଙ୍କି ଲାଗିଗଲାଣି।
ଆଉ ସେଠାରେ କାହାଣୀରେ କିପରି ଏକ ଟ୍ୱିଷ୍ଟ ଆସି ତାଙ୍କ ଚିନ୍ତାଧାରାକୁ ବଦଳାଇ ଦେଇଛି, ତାହା ଫିଲ୍ମଟିର କଥାବସ୍ତୁ, ଯାହା ଟ୍ରେଲରରୁ ଜଣାପଡ଼ୁଛି। ଟ୍ରେଲରରେ କିଛି ହ୍ୟୁମର ମଧ୍ୟ ଅଛି, ଯାହା ଇଣ୍ଟରେଷ୍ଟିଂ ଲାଗୁଛି। ବେସିକାଲି ଏହା ମସ୍ତି ଟାଇପ୍ର ପିକ୍ଚର ଭଳି ଲାଗୁଛି, ଯାହା ଓଲିଉଡ଼ ପାଇଁ ଏକ ନୂଆ କନସେପ୍ଟ। ବାକି ମକର ସଂକ୍ରାନ୍ତିରେ ରିଲିଜ୍ ହେଉଛି। ରିଲିଜ୍ ପରେ ହିଁ ଜଣାପଡ଼ିବ ଯେ ଫିଲ୍ମରେ କ'ଣ ନୂଆ ଅଛି। ନେକ୍ସଟ ଅପଡ଼େଟ୍ଟି ହେଉଛି ୟୁଟ୍ୟୁବ୍ କମେଡ଼ିଆନ୍ ମିଷ୍ଟର ଗୁଲୁଆଙ୍କ ମୁଭି ଏ କେମିତିକା ପ୍ରେମର ଟ୍ରେଲର ରିଲିଜ୍ ହୋଇଛି, ଯାହା ଏକ ସତ୍ୟ ଘଟଣା ଉପରେ ଆଧାରିତ। କିନ୍ତୁ ବ୍ୟତିକ୍ରମ ହେଉଛି ଏହା ଯେ ଗୁଲୁଆ, ଯାହାଙ୍କୁ ଆପଣ ସବୁବେଳେ କମେଡ଼ିଆନ୍ ରୂପରେ ଦେଖି ଆସୁଛନ୍ତି, ଏ ଫିଲ୍ମରେ କିନ୍ତୁ ପୁରା ସିରିୟସ୍ ରୋଲ୍ରେ ଅଛନ୍ତି। ପ୍ରାୟ ସବୁ କଳାକାର ନୂଆ ଲାଗୁଛନ୍ତି। ପ୍ରଥମେ ତ ଏହାର ଟ୍ରେଲର ଦେଖିକି ଲାଗିଲା ଯେ ଏହା ଏକ ସର୍ଟ ଫିଲ୍ମ ହେଇଥିବ, କିନ୍ତୁ ପରେ ଜଣାପଡ଼ିଲା ଏହା ଫିଚର ଫିଲ୍ମ, ଯାହା ହଲ୍ରେ ରିଲିଜ୍ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ରିଲିଜ୍ ହେଇପାରିବ ତ? କାରଣ ସେହି ୟୁଟ୍ୟୁବ୍ କମେଡ଼ିଆନ୍ ବଣ୍ଟି ଅନୁଗୁଳିଆଙ୍କ ଫିଲ୍ମ ଇନ୍ସପେକ୍ଟର ସନାର ଟ୍ରେଲର ବହୁତ ପୂର୍ବରୁ ଆସିଲେ ମଧ୍ୟ ଏପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ହୋଇପାରୁନାହିଁ। ତେଣୁ ଦେଖାଯାଉ ଏ କେମିତିକା ପ୍ରେମ କେବେ ରିଲିଜ୍ ହେଉଛି ଓ ମିଷ୍ଟର ଗୁଲୁଆଙ୍କୁ ଦର୍ଶକ ସିରିୟସ୍ ରୋଲ୍ରେ କିଭଳି ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ଼ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।